ସକାଳୁ ସକାଳୁ ସୁନା ମାମା ଉଠିକି ଏଠି କ'ଣ କରୁଛି ଦେଖନ୍ତୁ। ମୋ ଟିକିଲି ସବୁ ଆଣି ନାକ, କାନ, ଗାଲ ଚାରିଆଡ଼େ ଲଗେଇ ଦେଇଛି। ଖାଲି ସେତିକି ନୁହେଁ, ତା ଗୋଡ଼କୁ ବି ଟିକେ ଦେଖନ୍ତୁ, ଗୋଡ଼ରେ ବି ଲଗେଇ ଦେଇଛି। ଯାହା ବି ହଉ, ତ ମୁଁ ଚାଲିଗଲି ମୋର ପୂଜା ଆରମ୍ଭ କରିବା ପାଇଁ। ଘରେ ପୂଜା ସବୁ ସାରିଦେଲି। ଘରେ ପୂଜା ସାରିକି ଚାଲିଗଲି ମୋର ତଳକୁ। ଯେହେତୁ ମୁଁ ବାଟ ମଙ୍ଗଳା ପୂଜା କରେ, ତ ପଳେଇଲି ଆମର ବାଟ ମଙ୍ଗଳା ପୂଜା କରିବା ପାଇଁ ତଳକୁ। ଏଠି ବାଟ ମଙ୍ଗଳା ପୂଜା କରିଦେଲି। ମୁଁ ପୂଜା କଲାବେଳେ ସୁନା ସବୁବେଳେ ତଳକୁ ଆସେ, ସେ ମୋ ପାଖରେ ଠିଆ ହେବ, ଚନ୍ଦନ ନେଇକି ଲଗେଇବ, କହିବ ପାପାଙ୍କୁ ଲଗେଇଦିଅ, ପାପାଙ୍କୁ ବି ଲଗେଇଦେବ। ତ ଏଠି ଦେଖୁନାହାନ୍ତି, ସେଇଠି ଠିଆ ହେଇଛି। ତ ମୁଁ ଏଠି ପୂଜା କରିଦେଲି। ପୂଜା କରିସାରିଲା ପରେ ମୁଁ ପଳେଇଲି, ସୁନା ମାମାକୁ ଖୁଆଇ ପିଆଇ ରେଡ଼ି କରିଦେଲି ସ୍କୁଲ ଯିବା ପାଇଁ। ଆଉ ଯେହେତୁ ଆଜି ବହୁତ ଡେରି ହେଇଗଲାଣି, ମଙ୍ଗଳବାର ଟିକେ ସବୁଦିନ ଟିକେ ଲେଟ୍ ହେଇଯାଏ, କାହିଁକିନା ମୋର ଘରେ ଟିକେ କାମ ଥାଏ, ପୂଜା ପାଠ ଟିକେ ଥାଏ, ତ ଡେରି ହେଇଯାଏ। ତ ତାକୁ ରେଡ଼ି କରିକି ନେଇଗଲି ସ୍କୁଲକୁ ଛାଡ଼ିବା ପାଇଁ। ସେଇଠି ତାକୁ ମୁଁ ସ୍କୁଲରେ ଛାଡ଼ିଦେଲି। ସେ କେବେ କାନ୍ଦେନି, ଆଜି କାହିଁକି ତା ପାପାଙ୍କୁ ବହୁତ ଖୋଜିଲା ଆଉ କାନ୍ଦିଲା। ଯାହା ବି ହଉ, ତାପରେ ରହିଗଲା, ଚୁପ୍ ହେଇଗଲା। ତାପରେ ଘରକୁ ଆସିଲା ପରେ ମୁଁ ୟାଙ୍କ ଟିଫିନ୍ ସବୁ ରେଡ଼ି କରିଦେଲି। ଇଏ ବି ଅଫିସ୍ ବାହାରିଗଲେ।
Bye bye.